Welcome back to my YouTube channel. ଆଜି ସକାଳ ସନ୍ଧ୍ୟା 6ଟା ହେଲାଣି। ଆମେ ଏବେ ବାହାରୁଛୁ କାଳୀ ଠାକୁର ଦେଖିବା ପାଇଁ। ମୋ ବୋଉକୁ ସାଙ୍ଗରେ ନେଇକି ଯାଉଛି ଏବେ। ମୋ ବୋଉ ଦେଖ କେତେ ସୁନ୍ଦର ଲାଗୁଛି। ଦେଖ ବୋଉ, ଦେଖ ଘଣ୍ଟାଟା ଦେଖି ଯେମିତି ଘଣ୍ଟାଟା ଦେଖ। ମୋ ବୋଉକୁ ମୋ ଘଣ୍ଟା ହଉନି, କହୁଛି ମୁଁ ପିନ୍ଧିବି, ହଗୁଳା ହଉଛି। ଦେଖ, ମୋ ବୋଉ ମୋ ଘଣ୍ଟା ପିନ୍ଧିଛି। ହଁ, ଘଣ୍ଟା ନାଇଛି ମୋ ବୋଉ, ଘଣ୍ଟା ନାଇଛି। ମୋ ନୂଆ ଚପଲ ପିନ୍ଧିବୁ ନା? ନେଇକି ଆଇଥିଲି। ହଁ, ନୂଆ ଚପଲ ପିନ୍ଧିବ, ନୂଆ ଶାଢ଼ୀ ପିନ୍ଧିଛି, ବ୍ଲାଉଜ ପିନ୍ଧିଛି, ଭଲ କରି ଫିଟିଂ, ମୁଣ୍ଡ ଲୁଗା ଦେବ। ହଁ, ପାନ ଖାଇଛି ଗୋଟେ। ଆପଣ ସେଠି କଣ ଜୁଇଁ ବି ପାନ କିଣିକି ଦେବେ ନା?
ପାନ ଖାଇଛି। ପାନ ବି ଖାଇଛି।
ପାନ ବି ଖାଇଛି। ମୁହଁ ଧୋଇଦବ, ଚାଟ୍ ଖାଇବା, ଚାଟ୍ ଖାଇବା ଆଉ ଗୁପଚୁପ ଖାଇବା। କ'ଣ କହୁଛୁ?
ହଁ, ମୁଁ ଆଉ ଟିକେ ପାନ ରଖିନି।
ନା, ଆଉ ପାନ ଆସିକି ଖାଇବୁ, ସେଠି ଦୁସରା କିଣିଦେବି। ହଁ, ଏବେ ପାନ ଖାନା, ପୁଣି ଚାଟ୍ କେମିତି ଖାଇବା?
ଦିଦି, ମୁଁ ପାନ ଖାଇଛି।
ହଁ, ସେ ପାନ ଖାଇଛି ଦିଦି, ପାନ ଖାଇଛି ସେ।
ଦିଦି, ମୁଁ ପାନ ଖାଇଛି।
ହଉ, ଆଉ ଚାଲ ଜଲ୍ଦି ଜଲ୍ଦି ଯାଇକି ଆସିବା। ଚାଲ, ଆମେ କାଳୀ ଦେଖିବା ପାଇଁ ଯିବୁ। ଆମେ ଆପଣମାନେ ବି ଆମ ସାଙ୍ଗେ ଚାଲନ୍ତୁ, କାଳୀ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମେ ବହୁତ ରାତି ହେଲାଣି, ଜିମୁନି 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 ବୋଲି ଭାବି ଭାବିକି ବସି ବସିକି ବହୁତ ଟାଇମ୍ ହେଇଗଲାଣି। ତ ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ।
ଆପଣମାନେ ଆମ ସାଙ୍ଗରେ ଆସନ୍ତୁ।
ଆସନ୍ତୁ। କାଳୀ ଦେଖିବା ପାଇଁ କହ, ମୋ ଝିଅକୁ ଚ୍ୟାନେଲକୁ ଲାଇକ୍ କରିଦିଅ। କହୁ, ଲାଇକ୍ କରିଦିଅ, ଲାଇକ୍।
ଲାଇକ୍ କରିଦିଅ।
ହଁ, ସପୋର୍ଟ କର।
ସପୋର୍ଟ କର।
ହଁ।
ମୋ ଝିଅକୁ ସପୋର୍ଟ କର।
ହଁ, ଚାଲ ଚାଲ ଯିବା।
ଝିଅକୁ ସପୋର୍ଟ କର।
ହଉ, ଚାଲ ଯିବା। ଚାଲ, ଚପଲ ପିନ୍ଧ। ଆଉ ବୋଉ ମାକୁ କହିଦେ ଘର ଭିତରେ ବସ, ତା କବାଟ ଦେଇ ବାହାରକୁ ଯିବନି।
ହଁ।
ମାକୁ ଝାଡ଼ା ହଉଛି, ଆମ ବୁଢ଼ୀ ମାକୁ ଝାଡ଼ା ହଉଛି। ସେ ସେଥିପାଇଁ ଦିନ ସାରା ଆଜି ବାହାରେ ବସିକି ରହିଛି, ଜମାରୁ ସେ ଘର ଭିତରକୁ ଆସୁନି। ତାକୁ କହି କହିକି ଜମା ଘର ଭିତରକୁ ଆସୁନି। ବୋଉ, ଉଠୁ ଟିକେ।
କେବେ ଆସିବ?
ନା।
ତୋ ପଇସା ରଖୁଛୁ?
ହେଇଲୋ, ଗ୍ୟାସ୍ ବାଲା ଆସିଗଲା ପଲୋ।
ମା କଥା ରଖିଦେ, ପଳେଇବ।
ତାର ମା ତାର ଏଇଠି ବସି ତାକୁ କ୍ଷୀରି ଦେଇଯାଇଛି। ମା ବୋଉ କ୍ଷୀରି ଦେଇଛି, ସେ ତାର ବସି କ୍ଷୀରି ଖାଉଛି। କବାଟ ଖୋଲା ଅଛି, ସେ ତାର ଆସିକି ଯାଇକି ଖଟ ଉପରେ ବସି ବସେ। ଆଉ ଆମେ ରୋଷେଇବାସ ସବୁ ହେଇଛି। ବୋଉ ତାର ରୋଷେଇବାସ ମାନେ ଗାଧୁଆ ତରକାରୀ ଭାତ ଅଛି, ସେ ଖାଇବନି, ମା ବେଶୀ ଖାଇବନି। ତ ଆମେ ସେତେବେଳକୁ ଆସିକି ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିମୁ। ଇଏ ବାବା, ଏ ବାବା, ବାବୁ, उसका नाड़ा अंदर डालो बाबा, उसका पाउडर सही करो गुड़िया को, आयन को। ମୋ ସ୍ୱାମୀ ରେଡ଼ି, ମୋ ପୁଅ ରେଡ଼ି, ମୋ ଗୁଡ଼ିଆ ରାଣୀ ବି ରେଡ଼ି। ଗୁଡ଼ିଆ ରାଣୀ ରେଡ଼ି? ରେଡ଼ି? ଚલો ଚલો, ମୋ ଗୁଡ଼ିଆ ରାଣୀ ବି ରେଡ଼ି, ଆମେ ସମସ୍ତେ ରେଡ଼ି। ଚଲ, ନାନୀକୁ ବୋଲ। ଚାଲ ବୋଉ, ଜଲ୍ଦି ଜଲ୍ଦି ଚାଲ, ଟାଇମ୍ ହେଇଯିବ, ବେଶୀ ହେଇଯିବ।
नानी को बोल अंदर बैठ के।
ବୋଉ, ସେ ବୋଉ ମା ଭିତରେ ବସି।
ଏଇ ଘରୁ ପଳେଇବି, ଥଣ୍ଡା ଧରିବା, ଏଇଠି ପଳେଇ ଆସିବି। ଥଣ୍ଡା ଧରିବା, ଭିତରକୁ ପଳେଇ ଆସିବି।
ମୋ ବୋଉ ମୋ ମାର ବହୁତ କରେ। ମା, ଭିତରକୁ ପଳେଇବୁ, ଭିତରକୁ।
ପଳେଇବୁ ସେଇଠିକି। ସେଇଠି ଯାଇପାରିବୁ ନା? ସେଇଠି ଯାଇପାରିବୁ ନା? ମୁଁ କେତେବେଳେ ନହେଲେ ଏଇଠି ଗାଣ୍ଡି ବୁଲେଇ ବସିବୁ, ମୁଁ ଆସିବି।
ମା, ଆମକୁ ଟିକେ ଲେଟ୍ ହେଇଯିବ, ବୁଝିଲେ ନା? ଆମକୁ ଟିକେ ରାତି ହେଇଯିବ ବେଶୀ, ବୁଝିଲେ ନା?
ଏଇଠି ଆଲୁ ଅଛି, ଏଇଠି ଆଲୁ ଅଛି, ଏଇଠି ଆଲୁ ଅଛି, ଚାଲି ସେଠି ବସିବୁ।
ବଇଥିବୁ, ନହେଲେ ଘର ଭିତରକୁ ପଳେଇବୁ, ବଇଥିବୁ, ବୁଝିଲେ ନା? ଆଁ, ଘର ଭିତରକୁ ଯାଇକି ବସିଥିବୁ। ଆଁ।
ଏ ଭିତର ଘରେ ବସିବୁ।
ହଁ, ଘର ଭିତରେ ଯାଇ ବସିଥିବୁ।
ଭିତର ଘରେ ବସିବୁ।
ରଖିଦବ ପର୍ସ।
ବସିବୁ।
अरे, तेरा पर्स ठीक है मम्मी, वो एक झोले में रखी।
ହଁ, ବୋଉ ତାର କେତେ କେୟାର କରୁଛି। ତାକୁ ପଚାରୁଛି କ'ଣ ଖାଇବୁ, ନେଇକି ଆସିମି, ସିଙ୍ଗଡ଼ା ନେଇକି ଆସିମି। ଧୁଆ ହେଇଛି ବୋଉ, ନେଇଯା ଭିତରକୁ, କୁକୁର ଫୁକୁର ମୁହଁ ମାରିବ, ରଖିଦେ। ସେ ବଇଥାଉ ସେଇଟା, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବା, ବେଶୀ ସମୟ ରହିବାନି। ପଳେଇ ଚାଲ ବୋଉ, ସେ ପଳେଇବା ଭିତରକୁ। ଗାଈଟା ଗୋଟେ କାର ଛିଡ଼ା ହେଇଛି ଏଇଠି ବୋଉ କାର। ବୋଉ, ଘର ଭିତରୁ ପଶିବ କିରେ ଗାଈଟା? ଗାଈଟା, ଏଇ ଗାଈଟା ପଶିବନି ତ?
ଏଇଠି ବଜା, ଗାଈ ବଜିବ ଏଇଠି ବଜା।
ଚାଲ ବୋଉ, ଟାଇମ୍ ହେଇଯିବ, ସେ ବସିବ। ସେ କ୍ଷୀରକୁ ଭିତରେ ରଖିଦେ, ସେ ବଳେ ପଳାନ୍ତା। ହେଇ ଝିଅକୁ ପକେଇଦେ।
ଆସେ, ଥାଉ ଥାଉ।
ଚାଲ ଚାଲ, ଝିଅ ପଡ଼ିଗଲାଣି, ଚାଲ।
ବାବୁ ନଉଥିଲେ ବା।
ହଁ, ଆମେ ଆସିକି ଆମ ଛକ ପାଖରେ ଠିଆ ହେଇଛୁ। ଇଏ ହେଉଛି ଆମ ଆସିବା, ମୋ ବୋଉ, ମୋ ସ୍ୱାମୀ ଆଉ ମୋ ଝିଅ ଆସୁଛନ୍ତି। ଆମେ ମା ପୁଅ ଆସିକି ଏଠି ଠିଆ ହେଇଛୁ, ଅଟୋ ପାଇଁ ଅପେକ୍ଷା କରୁଛୁ। ଏଠି ଏ ରାସ୍ତାରେ ଅଟୋ ଆସିବ, ଦେନ୍ ଅଟୋ ଆସିଲେ ଆମେ ଯିବା ମାର୍କେଟ। ତ ମାର୍କେଟରୁ ପୁଣି ସେଠି ଆଉ ଯଦି ଯିବା, ଅଟୋ ତ ଆସୁନି, ଆମେ ଅପେକ୍ଷା କରୁଛୁ ଅଟୋ ପାଇଁ। ମୁଁ ଜଲ୍ଦି ଜଲ୍ଦି ନା ସିନ୍ଦୁର ଲଗେଇବା ପାଇଁ ଭୁଲିଗଲି। ଚୂଡ଼ା ଆଜି ମେଞ୍ଚେ ପିନ୍ଧିଛି। କେମିତି ଲାଗୁଛି ମୋ ଚୂଡ଼ା? ଆମେ 4000 ଦେବ।
ମୋ ପାଖରେ ନାହିଁ।
ଭାଇ ଓଡ଼ିଆ କହୁଛି, ମୋ ପାଖରେ ନାହିଁ। ହ୍ୟାଲୋ।
ବହୁତ କଷ୍ଟରେ ଆମେ ଆସି ପହଞ୍ଚିଛୁ ମାର୍କେଟର, ମାନେ ବହୁତ କଷ୍ଟ ନିଏ। ଆମେ ଅଧା ବାଟ ଘରୁ ବାହାରିକି ଆମେ ଅଧା ବାଟ ଚାଲି ଚାଲିକି ଆସିଲୁ। ଆମେ ଯେଉଁ ଟାଇମ୍ରେ ଘରୁ ବାହାରିଛୁ, ସେଇ ଟାଇମ୍ରେ ତ ଅଟୋ ମିଳିବା ପସିବଲ୍ ନଥିଲା। ତ ଆମକୁ ଆସୁ ଆସୁ ଗୋଟେ ମୋ ସାଙ୍ଗର ଭାଇ ମିଳିଗଲେ, ଫୋର୍ ହ୍ୱିଲର୍ ନେଇକି ଆସୁଥିଲେ। ସେ ନିଜେ ଦେଖିକି, ମୁଁ ତ ସେ ବହୁତ ଛୋଟ ଥିଲା ସେ ଟାଇମ୍ରେ, ସେ ବଡ଼ ହେଇଗଲାଣି, ମୁଁ ତ ଚିହ୍ନି ପାରେନି। ସେ ଚିହ୍ନି ଦେଇକି କହିଲା, ଦେଇ ତମେ ବସ, ମୁଁ ଛାଡ଼ିଦେବି। ତ ସିଏ ଆଣି ଆମ ମାର୍କେଟରେ ଛାଡ଼ିଲା। ଏବେ ମୁଁ ମୋ ବେଷ୍ଟ ଫ୍ରେଣ୍ଡ ଦୋକାନରେ ଅଛି। ସିଏ ହେଉଛି ବିଜନେସ୍ ଓମେନ୍, ବିଜନେସ୍ ଓମେନ୍ ସିଏ ବିଜନେସ୍ ଓମେନ୍। ତା ପାଖରେ ଦୁଇଟା ଫୋନ୍ ଅଛି ହେଲା, ଗୋଟେ ଏ କାନରେ, ଗୋଟେ ସେ କାନରେ ଲଗାଉଛି। ଦେଖ, ଗୋଟେ ଚାଟିଂ ଚାଲିଛି, ଗୋଟେ ଫୋନ୍ କଥା ଚାଲିଛି ତାର ହେଲା ମ୍ୟାଡ଼ାମଙ୍କର। ସେ ମୋତେ କହିଲା, ଚାଲ ମେଳା ବୁଲିବା ପାଇଁ ଯିବା। ତାରି ଭରସାରେ ମୁଁ ଆଇଛି ଏଇଠି, ମୁଁ ବଇଛି। ସେ ମ୍ୟାଡ଼ାମଙ୍କର କାମ ସରିବ, ସେ ଆମକୁ ମେଳା ବୁଲିବା ପାଇଁ ନବ। ସେ ଆଜି ମୋତେ ବସେଇବ ଦୋଳିରେ। ମ୍ୟାଡ଼ାମ, କାମ ସରିଲା?
ମ୍ୟାଡ଼ାମ, କାମ ସରିଲା, ଚାଲ।
ଆମେ ଯିବ ମୀନା ବଜାର?
ହଁ, ଯିବ ପା। ଚାଲ ଜଲ୍ଦି ମ୍ୟାଡ଼ାମ। ବିଜନେସ୍ ଓମେନ୍ ହେଇଗଲାଣି, ସେ ଆଉ ଟାଇମ୍ ବିଜନେସ୍ ଓମେନ୍ ପାଖରେ ଟାଇମ୍।
जरा मना करना कुछ।
ବାବା, ମତ କର, ମସ୍ତି ମତ କର। ଆଉ ଏଇଠି ମୋ ହଜବେଣ୍ଡ ବି ବସିଛନ୍ତି ଦୋକାନରେ। ଏଇଠି ଆସୁ ଆସୁ ମୋ ବୋଉ ବି ଏଇଠି ଅପେକ୍ଷା କରିଛି। ମୋ ସାଙ୍ଗ ବାହାରିଲେ ଆଉ ମୋ ପୁଅ ଝିଅ ଏଇଠି ମସ୍ତି କରୁଛନ୍ତି ତାଙ୍କ ଝରକା ପାଖରେ। ଚାଲ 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 ସାବି, ଚାଲ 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 ଚାଲ। ଭ୍ୟୁଜ୍ ଆସିବ ମୋ ସାଙ୍ଗକୁ ଦେଖି, ଭ୍ୟୁଜ୍ ଆସିବ। ସୁନ୍ଦର ଝିଅ ଦେଖି ଭ୍ୟୁଜ୍ କରେ। ଏ ଭ୍ୟୁଜ୍ ଆସିବ ମୋ ସାଙ୍ଗ ଦେଖ। ମୋ ଝିଅ, ମୋ ସାଙ୍ଗ ପାଇଁ ଗୋଟେ ପ୍ରସ୍ତାବ ଦେଖିଲ ରେ। ଚାଲ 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 ଚାଲ।
बंद मत कर लैपटॉप।
ଲ୍ୟାପଟପ୍ ବନ୍ଦ କର। ଚାଲ ଚାଲ, ଆମେ ଯାଉଛୁ ଏବେ ମୀନା ବଜାର ବୁଲିବା ପାଇଁ। ଇଏ।
ବ୍ରେକ୍ ଡ୍ୟାନ୍ସରେ ବସିଲା ପରେ ସାଙ୍ଗ ସାଙ୍ଗରେ ନା, ଆପଣମାନେ ବିଶ୍ୱାସ କରିବେନି, ଓହ୍ଲେଇଲା ପରେ ନା ମୁଣ୍ଡଟା ମୋର ଏମିତି ଘୁରଉଛି। ଭାବିଲି ଆଇସ୍କ୍ରିମ୍ଟା ଖାଇଲା ପରେ ଯାଇକି ମୁଣ୍ଡଟା ମୋର ଥଣ୍ଡା ହେବ। ତ ଓହ୍ଲେଇ ସାରିଲା ପରେ ଆଇସ୍କ୍ରିମ୍ ଗୋଟେ ଗୋଟେ ଆମେ ଖାଇଲୁ। ମୋ ବେଷ୍ଟ ଫ୍ରେଣ୍ଡ ପାଖରେ ଜମା ବି ଟାଇମ୍ ନାହିଁ। ସିଏ ଆମକୁ ଛାଡ଼ିକି ପଳେଇଲା, ମାନେ ତା ଦୋକାନକୁ। ସେ ଟିକେଟ୍ ଫିକେଟ୍ କାଟେ ତ, ସେଥିପାଇଁ ତା ଲୋକ ଆସିକି ବସିଥିଲେ, ସେ ପଳେଇଲା ଆମକୁ ଛାଡ଼ିକି। ତ ଆମେ ବୋଉକୁ ନେଇକି ଆମେ ଆମର ବୁଲିଲୁ, ପୁଅକୁ ଦେଖେଇଲୁ, କାରଣ ବହୁତ ଟାଇମ୍ ଆମ ପାଖରେ ଥିଲା। ସେଥିପାଇଁ ଘରକୁ ଏତେ ଜଲ୍ଦି ଆସିବାର ନଥିଲା। ତା ଯେହେତୁ ବିଜନେସ୍, ତ ସେ ବିଜନେସ୍ ଛାଡ଼ି ପାରିବନି, ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି ପଳେଇଲା। ତ ଆମେ ଆମର ବୁଲିଲୁ, ଆଇସ୍କ୍ରିମ୍ ଖାଇଲୁ, ମଜା କଲୁ। ତ ଆପଣମାନେ ତ ଏଇ ଭିଡ଼ିଓରେ ଦେଖୁଛନ୍ତି ମୁଁ ଯାହା ଯାହା କଲି। ଆଉ ମୋ ବୋଉକୁ ଦେଖନ୍ତୁ ଆପଣମାନେ। ମୋ ବୋଉକୁ ନା କିଛି ଗୋଟେ କିଣିଦିଅ, ସେ ଖାଇବନି। ତାକୁ ମୁଁ କହିଲି କ'ଣ ଖାଇବୁ? ବହୁତ କିଛି ଅପସନ୍ ଅଛି ସେଠି, ବହୁତ କିଛି ବିକ୍ରି ହେଉଥିଲା। ମୋ ବୋଉ ସବୁ କିଛି ମନା କଲା ପରେ ଖାଲି କହୁଛି, ମୁଁ ଏଇ ବରା ଖାଇବି। ଆଉ ବରା ଯେଉଁ ତାପରେ ମୁଁ ଆଣିଲି ତା ପାଇଁ, ସେଗୁଡ଼ାକ ସେ ଆମକୁ ଖୁଆଇଥିଲା। ଜବରଦସ୍ତି କରୁଛି, ମୁଁ ତାକୁ ପାଟି କଲି କି ମୁଁ ଖାଇବିନି। ସେ ମୋତେ ଖୁଆଉଛି, ମୋ ହଜବେଣ୍ଡକୁ ଖୁଆଉଛି, ମୋ ପୁଅ ଝିଅକୁ ଖୁଆଉଛି। ସେ ମୁସ୍କିଲରେ ସେଥିରେ ସେ ଦୁଇଟା ଖାଇଥିବ, ଆଉ ଦୁଇଟା ଆମ ଜଣକୁ ଖୁଆଇ ଦେଇଛି। ସେ ଜମା ତାକୁ କହି କହି ଜମା ବି ଖାଇଲାନି। ଆଉ ମୋ ପୁଅ ଝିଅ ଦୁଇଟା ଯାକ ପେଁ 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 କରୁଛନ୍ତି। ମେଳା ଯେମିତି ପେଁ ପେଁ ସେଟା ମିଶିଛି। ଆଉ ଆମେ ମୋ ବୋଉ ମୋତେ ହାତରେ ମୋତେ ଖୁଆଇ ଦେଉଛି। ଏଇଟା ମାନେ ଆସିକି ମାନେ 7-8 ଦିନ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ମୋ ବୋଉ ହାତ ହାତ ବରା ଖୁଆଇ ଦେଉଛି। ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ସେଇଥିପାଇଁ ଚାହେଁ ସବୁବେଳେ, ଯେଉଁଟାକି ମୁଁ ଚାହେଁ କି ମୋ ବୋଉର ମାଇଣ୍ଡ ମାନେ ପୁରା ପ୍ରପର୍ ନର୍ମାଲ୍ ମଣିଷ ଭଳିଆ ହେଇଯାଉ। ବଟ୍ ସେଟା ସମ୍ଭବ ନୁହେଁ। କାରଣ ଯେତେ ବି ବୟସ ମୋ ବୋଉର ହେଲାଣି, ଆଉ କମ୍ ହିଁ ହେଇଛି। ଆଉ ବହୁତ ଖରାପ ମାଇଣ୍ଡ ଠିକ୍ ହେଲାନି। ତ ଏବେ ଡକ୍ଟର କହୁଛନ୍ତି ସେ ଏମିତି ହିଁ ରହିବ, ଆଉ ୟାଠାରୁ ଆଉ ବେଟର୍ ହେବନି। ତାପରେ ଆମେ ଖାଇସାରିଲା ପରେ, ମେଳା ବୁଲିଲା ପରେ ଭୋକ ଜୋର ଲାଗୁଥିଲା। ଯେହେତୁ ମେଳା ଭିତରେ ବହୁତ ସାରା ଅପସନ୍ ଥିଲା ଆମ ପାଖରେ, ସେଠି ବହୁତ ହି ଭିଡ଼ ଥିଲା। ତ ଆମେ ବାହାରକୁ ପଳେଇ ଆସିଲୁ ମାର୍କେଟ ଭିତରକୁ ଚାଉମିନ୍ ଖାଇବା ପାଇଁ। ବୋଉ ମୋର ନନଭେଜ୍ ଖାଉନି। ମତଲବ ମୋ ବୋଉ ନା ଆସିକି 15 ବର୍ଷ କି 20 ବର୍ଷ ଏମିତି ହେଇଗଲାଣି, ମୋ ବୋଉ ନନଭେଜ୍ ଛାଡ଼ି ଦେଇଛି। ତ ସେମିତି କିଛି ତାପରେ ମାନେ ଇଏ ନଥିଲା କି ରିଜନ୍ ନାହିଁ ନନଭେଜ୍ ଛାଡ଼ିବାର। ବଟ୍ ମୁଁ ବି ଜାଣିନି ସେ କ'ଣ ପାଇଁ ନନଭେଜ୍ ଖାଉନି। ବଟ୍ 20-30 ବର୍ଷ ହେଲାଣି ସେ ନନଭେଜ୍ ଖାଉନି, କୌଣସି ବି ଅଣ୍ଡା ଫଣ୍ଡା ସେ କିଛି ଖାଏନି। ତ ମୁଁ ଆଉ ମୋ ପୁଅ, ମୋ ହଜବେଣ୍ଡ, ଆମେ ଆମର ଚାଉମିନ୍ ଖାଇଲୁ। ବୋଉ ତାର ଖାଇଲାନି। ଆମେ ଗଲାବେଳକୁ ମା କାଳୀଙ୍କର ଦର୍ଶନ କରିନଥିଲୁ, ବହୁତ ଭିଡ଼ ଥିଲା। ଆମେ ଭାବିଲୁ ରିଟର୍ନ ମେଳା ବୁଲିକି ଆସିସାରିଲା ପରେ ମାଆଙ୍କ ଦର୍ଶନ କରିବୁ। ତ ବୋଉକୁ ମୁଁ ମାଆଙ୍କୁ ଦର୍ଶନ କରିଲି। କାଳୀ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଭୋଗ ରାଗ କରିକି ତାପରେ ଆମେ ଘରକୁ ଫେରିଥିଲୁ। ତ ଘରେ ଆମର କିଛି ଖାଇବା ଯୋଗାଡ଼ ହେଇନଥିଲା ବୋଲି ଆମେ କ'ଣ ଖାଇଲୁ ଦେଖନ୍ତୁ।
ଆସିକି ଆମେ ହେଲା ବହୁତ ଟାଇମ୍ ହେଲାଣି ପହଞ୍ଚିଲୁଣି ବୁଲାବୁଲି କରିକି ଆସିକି। ଆଉ ଆମ ଆଈ ରାଗିଛି ଆମ ଉପରେ। ମୋ ଆଈ ମୋ ଉପରେ ରାଗିଛି। ମା, ତ ରାଗିଛୁ ନା ମୋ ଉପରେ? ମା, ରାଗିଛୁ ନା ମୋ ଉପରେ? ସେ ରାଗିଛି ଏଇଥିପାଇଁ, ଆମେ ସବୁ ବୁଲାବୁଲି କରୁ। ଆଜି ମୁଁ କ'ଣ କରିଛି ନା ବୋଉକୁ ସାଙ୍ଗରେ ନେଇକି ପଳେଇଛି। ତ ବୋଉ ତାକୁ ଟାଇମ୍ରେ ଟାଇମ୍ ଖାଇବାକୁ ଦେଇଦିଏ। ଆଜି ଆମେ ତାକୁ କ୍ଷୀରି ଫିରି ଦେଇ ଦେଇକି ଯାଇଥିଲୁ। କ୍ଷୀରି ଯାଇଥିଲା, ଆପଣମାନେ ଦେଖିଥିଲେ, ଗଲାବେଳେ ତ କ୍ଷୀରି ଦେଇ ଯାଇଥିଲୁ। ମୁଁ ଆମେ ଆସେ ଖାଏ, ରାତିରେ ଖାଏ ବି ନାହିଁ, ଜମା ଖାଏ ନା। ତ ମୁଁ କହିଲି କ୍ଷୀରି ଖାଇଦେଇଛି, ସେ ଖାଇବନି ବୋଧେ। ତ ଆମେ ଆସିଲୁ ଯେମିତି, ମୋତେ ତାର ଦୁନିଆ କଥା କହିଲା, ଗାଳି ମନ୍ଦ ଦେଲା ମୋତେ ପ୍ରବଳ, ମାନେ ବହୁତ ଖରାପ ଖରାପ କଥା କରିକି ଇଏ ବୁଢ଼ୀ ମୋତେ ଆଜି ଗାଳି ଦେଇଛି। ହେଲା, କହିଲା, ତମେ କାହିଁ, ତମେ ତ ଗଲ ଗଲ, ମୋ ଝିଅକୁ କାହିଁ ନେଇଯାଇଛ? ଆଜି ଯେହେତୁ ମୋ ବୋଉକୁ ସାଙ୍ଗରେ ନେଇଯାଇଛି, ଆଜି ମୋତେ ମା ଠାରୁ ଗାଳି ଶୁଣିବାକୁ ପଡ଼ିଲା। ହଉ, 10ଟା ହେଲାଣି, ଆମେ ଖାଇ ପିଇକି ଆସିଥିଲୁ ଆଉ ପେଟର ଭୋକ ନଥିଲା। ବୋଉ ମନ୍ଦିରରୁ ଆଣିଥିଲା ଖରାବେଳେ କ୍ଷୀରି, ଆଉ ଆମେ କେହି ଖାଇନଥିଲୁ, କାରଣ ଭାତ ସବୁ ଖାଇଥିଲୁ, ପେଟ ପୁରା ଫୁଲ୍ ଥିଲା। ତ ସେଆକୁ ରଖିଦେଇଥିଲା, ଗରମ କଲୁ ଆଉ କ୍ଷୀରି ଖାଇଦେଲୁ। କିଛି ସମୟ ପରେ ତାପରେ ମୋ ବେଷ୍ଟ ଫ୍ରେଣ୍ଡ ବିରିୟାନୀ ପଠେଇଲା, ଯେଉଁଟାକି ଏବେ ମୋ ହଜବେଣ୍ଡ ବସିକି ଖାଉଛନ୍ତି। ଆଉ ମୋତେ ମୋର ପେଟ ଟୋଟାଲ୍ ଜାଗା ନାହିଁ, ଆପଣମାନଙ୍କୁ ଦେଖାଉଛି। ମୋ ପୁଅ ଜମା ଖରାବେଳେ ଶୋଉନି ବୋଲି ଟାୟାର୍ଡ଼ ଅଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଆଉ ଇଏ ମ୍ୟାଡ଼ାମଙ୍କ ତ ଆଖିରେ ନିଦ ନାହିଁ, ବସିକି ଫୋନ୍ ଚଲାଉଛି ହେଲା। ଆଉ ମୋ ହଜବେଣ୍ଡ ଖାଉଛି ଏମିତି ବିରିୟାନୀ।
ଦେଖିପାରୁଥିବେ, ଏଠି ବିରିୟାନୀର ଅଣ୍ଡା ଦେବା ଫିକ୍ସ। ଆଉ ଆମେ ନା ଆଈ ପାଇଁ ମିଠା ନେଇକି ଆସିଥିଲୁ। ଆପଣମାନେ ଦେଖିପାରୁଥିବେ, ମିଠା ନେଇକି ଆସିଲୁ ମେଳାରୁ ବୁଲିକି। ମା ରାଗିଛି ବୋଲି ଖାଇଲାନି। ମୋ ବୋଉ ଶୋଇବା ପାଇଁ ଗଲାଣି ଆଉ ମୋ ଆଈ ରାଗିକି ମିଠା ଖାଉନି। ସେ ମିଠାଟା ମୋତେ ଖାଇବାକୁ ପଡ଼ିବ। ଫିଲହାଲ ତ ମୁଁ ଏବେ ବିରିୟାନୀ ଅଣ୍ଡା ଖାଉଛି।
क्या है?
ପୋକ। ଆପଣମାନେ କାଳୀ ପୂଜା କୁଆଡ଼େ ଗଲେ ବୁଲିବା ପାଇଁ? ଭଦ୍ରକ କାଳୀ ପୂଜା କେଉଁମାନେ ଯାଇଛନ୍ତି ଦେଖିବା ପାଇଁ, କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ବି ଯିବି ଭଦ୍ରକ କାଳୀ ପୂଜା। ଯଦି ଆପଣମାନେ ଦେଖା କରିବା ପାଇଁ ଚାହୁଁଛନ୍ତି ଭଦ୍ରକ କାଳୀ ପୂଜା, ନିଶ୍ଚିତ ଭାବରେ ଆସନ୍ତୁ। କାଲି ଆମେ ଭଦ୍ରକ କାଳୀ ପୂଜା ଯାଉ ଦେଖିବା ପାଇଁ। ତ ଆସନ୍ତୁ ଆପଣମାନେ ଭଦ୍ରକ କାଳୀ ପୂଜା ବୁଲିବା ପାଇଁ। ଦେଖା ହେବା, ଓକେ, କାଲି। ଓକେ, ତ କାଲି ଆମେ ସକାଳୁ ବାହାରିବୁ। ମେ ବି ସକାଳ ଟାଇମ୍ରେ ଯିବୁ, 6ଟା 7ଟା ବାହାରି ଯିବୁ। ତ 12ଟା 1 ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ରିଟର୍ନ ହେଇଯିବୁ।
बनते हैं वीडियो। अभी सब्सक्राइबर बढ़ रहा है तेरा।
ହୁଁ।
सब्सक्राइबर बढ़ रहा है। सुबह देखा 10 था, अभी 23 हो गया।
ଫାଇନାଲି ଖିଆପିଆ ସରିଲା ଆମର। ଯାହା ଯେମିତି ଖାଇଥିଲୁ ଅଳ୍ପ ଅଳ୍ପ। ପୁଅ ଝିଅ ଆମର ଶୋଇଲେ। ମୋ ଆଈ ରାଗିକି ପୁରା ଖପା ଥିଲା, ଚୁପଚାପ ଶୋଇପଡ଼ିଲା। ମ୍ୟାଡ଼ାମ୍ ଆମର କିଛି ଖାଇଲାନି। ମୋ ବୋଉ ବି ଯାଇକି ଶୋଇପଡ଼ିଲାଣି, ନହେଲେ ଆପଣମାନଙ୍କ ସହିତ କଥା କରିଥାନ୍ତି। ଯାଇକି ମେଳା ବୁଲିଲା ମୋ ବୋଉ। ତାକୁ ଡାକି ଡାକି କୌଣସି ଯେଉଁ ଆମର ଝୁଲି ଫୁଲିର କୌଣସିରେ ସେ ବସିଲାନି, କୌଣସି ରାଇଡ଼୍ରେ ସେ ବସିଲାନି। ଆଉ ବହୁତ ବାଧ୍ୟ ପରେ 2ଟା ଗୁପଚୁପ୍ ଖାଇଲା। ସେ ଜମାରୁ ବି ଖାଏନି ବାହାର ଜିନିଷ, ଜମାରୁ ବି ଖାଏନି। କାହିଁକି କେଜାଣି, ସେ ଜମା ତ ଖାଏନା। ଆଉ ମୁସ୍କିଲରେ ଯଦି ସେ ଖାଇବ, ସେ ବରା, ଆଳୁଦମ, ସିଙ୍ଗଡ଼ା ସେମିତି ହିଁ ଖାଇବ। ଆଉ ତାକୁ ଗୁପଚୁପ୍, ଚାଟ୍ ଆଉ ଏସବୁ ଚାଇନିଜ୍ ଫାଇନିଜ୍ ତାକୁ ବିଲକୁଲ ବି ପସନ୍ଦ ନୁହେଁ। ସେ ଜମାରୁ ବି ଖାଇଲାନି। ଜବରଦସ୍ତ ରାଣ ଫାଣ ପକେଇଲି ଯେମିତି 2ଟା ଗୁପଚୁପ୍ ବହୁତ ମୁସ୍କିଲରେ ଖାଇଲା। ଆଉ ଆମେ ଏମିତି ବୁଲିଲୁ, କିଣାକିଣି କଲୁ। ଆଉ ସେ କେମିତି କେଜାଣି, ସେ ତ କେବେ କିଛି ମାଗେନି ଆଉ ମୁଁ ଦେଲେ ବି ସେ ନିଏନି। ତ ମୋତେ କହୁଛି, ମୋତେ ଚୁଡ଼ି ପସନ୍ଦ ହେଇଛି। ତ ସେ ଗୋଟେ ଚୁଡ଼ି ନେଲା, ବାଉଟି ଭଳିଆ। ତ ଚୁଡ଼ି ଦୁଇଟା ସେ କିଣିଲା। ମୁଁ ଦେଲି ପଇସା, କହି ତୁ କିଣିଦେ। ମାନେ ହଁ, ମୁଁ କିଣିଦେବି, କ'ଣ ହେଲା ସେଇଠୁ। ସେ କିଣିଲା ଆଉ ଘରକୁ ଆସିଲା, ଖାଇ ପିଇକି ବହୁତ ଶୋଇଲାଣି। ତ ଆପଣମାନେ, ମୁଁ ଯେଉଁ ଭିଡ଼ିଓ ପକାଇଥିଲି, ଆପଣମାନେ ନା ମୋତେ ବହୁତ ସାରା କମେଣ୍ଟ କରିଛନ୍ତି, ବହୁତ ଭଲ ଭଲ ପ୍ୟାରା ପ୍ୟାରା କମେଣ୍ଟ କରିଛନ୍ତି। ସେଇ କମେଣ୍ଟର କିଛି ରିପ୍ଲାଏ ମୁଁ କରିବା ପାଇଁ ଚାହୁଁଛି ଏ ଭିଡ଼ିଓରେ। ଗୋଟେ ଭାଇ, ମାନେ ନାଁ ମୋର ଆଉ ମନେ ନାହିଁ କ'ଣ ଲେଖିଥିଲେ ଆପଣ, କାରଣ ମୁଁ ଯେଉଁ ଆମ ଘରଠୁ ନା ବହୁତ ଦୂରକୁ ଯିବାକୁ ପଡ଼ୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଯଦି ମୋତେ କିଛି କୌଣସି କମେଣ୍ଟ ଫମେଣ୍ଟ ଦେଖିବା ପାଇଁ ହେଉଛି, ତ ମୋତେ ଯିବାକୁ ପଡ଼ୁଛି ନେଟୱାର୍କ ଖୋଜିବା ପାଇଁ। ତ ନେଟୱାର୍କ ପାଖକୁ ଗଲେ ଯାଇକି ମୁଁ ଆପଣଙ୍କ କମେଣ୍ଟ ଦେଖିପାରୁଛି। ଘର ଭିତରେ ମୋତେ କୌଣସି ଆପଣ କମେଣ୍ଟସ୍ ଦେଖି ହେଉନି। ତ ମୁଁ ଯାଇଥିଲି ଆଜି ମାର୍କେଟ, ତ ମୁଁ ମାର୍କେଟରେ ସବୁ କମେଣ୍ଟ ଫମେଣ୍ଟ ସବୁ ପଢ଼ୁଥିଲି। ସେଠି ବସିଥିଲି ଅଟୋରେ ଯେତେବେଳେ ଆସୁଥିଲି ରିଟର୍ନ, ତ ଆପଣ କମେଣ୍ଟ ସବୁ ପଢ଼ୁଥିଲି। ମୁଁ କହିଲି, ଜାଣିଥିଲି ଘରେ ଯାଇ ପହଞ୍ଚିଲା ପରେ ନେଟୱାର୍କ ପାଇବିନି, ଆପଣମାନଙ୍କ କମେଣ୍ଟ ଆଉ ପଢ଼ିପାରିବିନି। ତ ସେ ଆପଣମାନଙ୍କର କମେଣ୍ଟ ସବୁ ପଢ଼ୁଥିଲି। ଆପଣମାନଙ୍କ ଭିତରେ ଗୋଟେ ଭାଇନା ଭଉଣୀ କିଏ ଗୋଟେ ଲେଖିଛନ୍ତି, ଆପଣଙ୍କର ମାଆର ତ ମୁଣ୍ଡ ଦୋଷ ଅଛି, ଆଉ ଆପଣ ଟିକେ ଭଲକିନି କଥାବାର୍ତ୍ତା କରନ୍ତୁ। ଭଲରେ କଥାବାର୍ତ୍ତା କଲେ ତାଙ୍କୁ ମୁଁ ଭଲକିନି, ସେ ଭଲକିନି କଥାବାର୍ତ୍ତା କରିବେ। ଆଉ ତୁମେ ତାଙ୍କୁ, ଆଉ କିଏ ଗୋଟେ ଭାଇ ଲେଖିଛନ୍ତି, ତୁମେ ତାଙ୍କୁ ଇରିଟେଟ୍ କରୁଛ, ତୁମେ ତାଙ୍କୁ ଏମିତି କାହିଁକି ବ୍ୟବହାର କରୁଛ, ଏମିତି କହିକି ସବୁ ଭାଇ ଲେଖିଛନ୍ତି। ତ ଭାଇ ଆଉ ଗୋଟେ ବହୁତ ଭଲ ଭଲ ସବୁ କମେଣ୍ଟ ଆସିଛି କି ବହୁତ ଭଲ ଲାଗିଲା। ଆଉ ବାକି ସବୁ ଯେତିକି ବି କମେଣ୍ଟ ଆସିଛି, ବହୁତ ଖୁସି ଲାଗିଲା। ଯେଉଁ ମୁଁ ବି ଆପଣଙ୍କ ଫିଲିଙ୍ଗସ୍ ବୁଝିପାରୁଛି, ଯେଉଁ ଆପଣମାନେ ଯେଉଁ କମେଣ୍ଟ କରିଛନ୍ତି କି ଆପଣ ଭଲରେ ବ୍ୟବହାର କରନ୍ତୁ ଆପଣଙ୍କ ବୋଉ ସାଙ୍ଗରେ, ଆଉ ତାଙ୍କ ମୁଣ୍ଡ ଦୋଷ ଅଛି, ଆପଣ ତାଙ୍କୁ ଇରିଟେଟ୍ କରୁଛ। ଦେଖନ୍ତୁ, ମୁଁ ଇରିଟେଟ୍ କରୁନି, ଓକେ। ଆଉ ମୁଁ ବି ତା ସିଚୁଏସନ୍ ବୁଝିପାରୁଛି। ଏକ ତ ତା'ର ମୁଣ୍ଡ ଦୋଷ ଅଛି, ଦ୍ୱିତୀୟତଃ ସେ ମୋ ଆଈର ବହୁତ କେୟାର ନେଉଛି। ଯେଉଁ ମୋ ଆଈ ବି ବୁଢ଼ୀ ହେଇଗଲାଣି, ସେ ଟୋଟାଲି ଏତେ କେୟାର ନେଉଛି ଯେ ସେ ବହୁତ ଟାୟାର୍ଡ଼ ହେଇଯାଉଛି। ମୋ ଆଈ ତା ମୁଣ୍ଡ ଖରାପ କରୁଛି ଆହୁରି, ତ ସେଥିପାଇଁ ନା ସେ ଆହୁରି ଚିଡ଼ଚିଡ଼ି ହେଉଛି। ଆଉ ମେନ୍ କଥା ନା, ମୁଁ ଯେତେ ଦିନ ବି ରହେ ନା, ମୁଁ ପୁରା ମୁଁ 100% ଦିଏକି ମୋ ବୋଉ ସାଙ୍ଗରେ କୌଣସି, ମୁଁ ବୋଉ ସାଙ୍ଗରେ ମୋର ଜମାରୁ ବି ଝଗଡ଼ା ଲଢ଼େଇ ହୁଏ ନା, ଜମାରୁ ବି। ତା ପଛରେ ଗୋଟେ ରିଜନ୍ ଅଛି, ଯେଉଁଟାକି ମୋ ବୋଉ କିଛି ଗୋଟେ ମିଛ କଥା କହିଛି। ତ ସେଇଟା ମୁଁ ଆପଣଙ୍କୁ ତ ରିଭିଲ୍ କରାଇବି ଯେମିତି ବି ହଉ, ହେଲା। ତ ସେଇଦିନ କାଳୀ ପୂଜା ଦିନ କ'ଣ ହେଇଥିଲା ମୁଁ କହୁଛି ଆପଣମାନଙ୍କୁ। ଯେଉଁଦିନ ଆମ ଝଗଡ଼ା ହେଇଥିଲା, ମାନେ ମୋ ହଜବେଣ୍ଡଙ୍କର ନା ବାଣ ଫୁଟୁ ଫୁଟୁ ତାଙ୍କ ହାତରେ ବାଣ ଫୁଟି ଯାଇଥିଲା। ମୋ ହଜବେଣ୍ଡଙ୍କର ତାଙ୍କ ଏଇ ଆଙ୍ଗୁଳିରେ ବାଣ ଫୁଟି ଯାଇଥିଲା। ବାଣ ଫୁଟି ତାଙ୍କ ଆଙ୍ଗୁଳିଟା ଫାଟି ଯାଇଥିଲା, ନଖଟା ପୁରା ତ ଫାଟି ଯାଇଥିଲା ଯେହେତୁ, ତ ମୋ ସେଇଥିରେ ହିଁ ଆମର ମୋ ବୋଉ ସାଙ୍ଗରେ ମୋର ଝଗଡ଼ା ହେଇଯାଇଥିଲା କି ତୁ କାହିଁକି ତାଙ୍କୁ ଦେଲୁ, ଇଏ କଲୁ, ସେ କଲୁ। ଏଇଥିରେ ମୋ ବୋଉ ମୋତେ ଗାଳି ମନ୍ଦ କରିଥିଲା। ଆଉ ଏଥିରେ ମୋର ଦୋଷ କ'ଣ? ତାଙ୍କ ଆଙ୍ଗୁଳିଟା ଫୁଟିଲା, ସିଏ ବାଣ ଫୁଟେଇ ଧରି ପକେଇଥିଲେ ବୋଲି ତାଙ୍କ ହାତରେ ଫାଟିଗଲା। ଏମିତି ତାଙ୍କୁ ମୁଁ ମୋର ଦୋଷ କ'ଣ? ଆଉ ତା ଅପେକ୍ଷା ଭଲରେ ବ୍ୟବହାର। ଆଉ ମୋ ବୋଉ ଆଉ ମା ଛୁଆଙ୍କର ଲଢ଼େଇ ଝଗଡ଼ା ହୁଏ, ମା ଝିଅଙ୍କ ଭିତରେ ବି ଲଢ଼େଇ ଝଗଡ଼ା ହୁଏ। ଆଉ ଏଇ ଛୋଟ ଛୋଟ ଲଢ଼େଇ ଝଗଡ଼ା କେଉଁ ମା ଝିଅ ଭିତରେ ହୁଏ ନା, ଆପଣମାନେ କୁହନି। ତ ମୁଁ କେବେ ବି, ମୁଁ ଏତେ ବର୍ଷ ରହୁଛି ମୁମ୍ବାଇରେ, କେବେ ବି ଫୋନ୍ରେ ମୁଁ ଝଗଡ଼ା କରେନି। ଆଉ ବୋଉ ଯଦି କିଛି ବି, ମୁଁ ଯଦି କଥାବାର୍ତ୍ତା କରୁଥିବି ନା, ବୋଉ ଯଦି କିଛି ବି ଏମିତି ମାନେ ପେଁ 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 କରିବ, ୟା ପୁଣି କୌଣସି ଏମିତି ଫାଲତୁ କଥାବାର୍ତ୍ତା କରିବ ନା, କି ମୁଁ ଜାଣିପାରିବି ହଁ, ସିଏ ଏବେ ମାନେ ମୁଡ଼୍ରେ ନାହିଁ କଥା ହେବାର, ୟା ପୁଣି ତା ମୁଣ୍ଡ ଟିକେ ଇଏ ହେଇଗଲାଣି ଏବେ। ସେ ସବୁବେଳେ କେବେ କେବେ ମାନେ ତା ମାଇଣ୍ଡ ଠିକ୍ ଥିବ ନା, ସେ ଭଲ କଥା ହେବ, ଭଲ କିନା ଶାଢ଼ୀ ଫାଢ଼ୀ ପିନ୍ଧିଥିବ, ଭଲ ଭଲ ବ୍ଲାଉଜ୍ ପିନ୍ଧିଥିବ, ଏମିତି ସବୁ କିଛି ପିନ୍ଧିଥିବ। ଆଉ ତା ମୁଣ୍ଡ ଯଦି ଖରାପ ଥିବ ନା, ସେ କିଛି ପିନ୍ଧିନଥିବ, ଏମିତି ବୁଲୁଥିବ, ଏମିତି କ'ଣ ପାଗିଳି ଭଳିଆ ଗପୁଥିବ। ତ ଏମିତି କରିଥାଏ। ଯେଉଁଦିନ ସେ ଭଲରେ କଥା ହେବ, ସେ ଭଲରେ କଥା ହେବ। ଯେଉଁଦିନ ସେ ଚିଡ଼ଚିଡ଼ କରେ ନା, ମୁଁ ଫୋନ୍ ରଖିଦିଏ, ଚୁପଚାପ ଫୋନ୍ କାଟିଦିଏ। ଦେନ୍ ପୁଣି ଘଣ୍ଟେ 2 ଘଣ୍ଟା ପରେ, ନହେଲେ ପୁଣି ଆଉ ଗୋଟେ ଦିନ ପରେ ମୁଁ ଫୋନ୍ କରେ। ତ ମୋ ବୋଉ ସାଙ୍ଗେ ମୁଁ ବହୁତ ଭଲ ଭାବେ କଥା କୁହେ। ସିଚୁଏସନ୍ ଦେଖିକି ମୁଁ ସିଚୁଏସନ୍ ହ୍ୟାଣ୍ଡେଲ୍ କରେ। ମୋ ବୋଉ ମୁଁ ଜାଣି ତା ସହିତ ମୁଁ କେମିତି କଥା ହେବି, କେମିତି କଥା ନ ହେବି। ଆଉ ବାକି ରହିଲା ମୁଁ ତା ଭଲ ବ୍ୟବହାର କରୁନି, ଆପଣ ଚିଡ଼ୁଛି, ମୁଁ ମୋ ବୋଉ ସାଙ୍ଗରେ ବହୁତ ଭଲ ବ୍ୟବହାର କରେ। ମୋ ବୋଉକୁ ମୁଁ ଯେତିକି ଜାଣିଛି ଆଉ ମୁଁ ତା ସହିତ ଯେମିତି ବ୍ୟବହାର କରୁଛି ନା, ଇନଫ୍ୟାକ୍ଟ ମୁଁ ଭାବୁଛି ବହୁତ ବହୁତ ସମଝଦାରୀ, ମାନେ ଅଣ୍ଡରଷ୍ଟାଣ୍ଡିଂ କରିକି ମୁଁ ଏସବୁ ଦିମାଗରେ ମୁଁ ଜାଣିଛି ମୋ ବୋଉର ମୁଣ୍ଡ ଦୋଷ ଅଛି, ମୁଁ ତାକୁ କୌଣସି କଥା ସେୟାର କରେନି। ଇନଫ୍ୟାକ୍ଟ ସବୁ ଝିଅମାନେ ହିଁ ତାଙ୍କ ମାଆମାନଙ୍କ ସହିତ ସେୟାର କରିଥାନ୍ତି ସୁଖ ଦୁଃଖ ସବୁ କିଛି, କିନ୍ତୁ ମୋ ବୋଉ ସାଙ୍ଗରେ ମୁଁ କେବେ କୌଣସି ଦୁଃଖ ସେୟାର କରେନି, କେବେ କୌଣସି ଦୁଃଖ ସେୟାର କରେନି। ମୁଁ ଆଜି 15 ବର୍ଷ ହେଲାଣି ଆସିକି ମୁମ୍ବାଇରେ ରହୁଛି। ମୁଁ କେବେ, ଆଚ୍ଛା କୁହନ୍ତୁ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ ଆସିଥାଏ, ଭଲ ହଉ ଖରାପ ହଉ, ସବୁ କିଛି ଆସିଥାଏ। ମୁଁ ମୋ ଲାଇଫ୍ରେ କ'ଣ ହେଇଛି ମୋ ବୋଉ ଆଜି ପର୍ଯ୍ୟନ୍ତ ଜାଣିନି, ଆଜି ପର୍ଯ୍ୟନ୍ତ ଜାଣିନି। ମୋ ପାଷ୍ଟ ଲାଇଫ୍ ବିଷୟରେ ମୋ ବୋଉ ଜାଣିନି। ମୁଁ ମୁମ୍ବାଇରେ କ'ଣ କରୁଥିଲି ମୋ ବୋଉ ଜାଣିନି। ମୁଁ ମୁମ୍ବାଇରେ ଜବ୍ କଲା ପରେ ମ୍ୟାରେଜ୍ କଲି, ମୋ ବୋଉ କିଛି ଏ ବିଷୟରେ ଜାଣିନି। ମୁଁ କେତେ ଷ୍ଟ୍ରଗଲ୍ କରିଛି ଲାଇଫ୍ରେ ମୋ ବୋଉ ଜାଣିନି। କାରଣ ମୁଁ ଜାଣିନି, ତାକୁ ଏସବୁ ବିଷୟରେ ମୁଁ କହିଲେ ମୋ ବୋଉ ବେକାର ଟେନସନ୍ ନେବ, ଟେନସନ୍ ନେଲେ ତା ମାଇଣ୍ଡ ଆଉ ଡାଇଭର୍ଟ ହେବ, ଦେନ୍ ତା ମାଇଣ୍ଡରୁ ପୁଣି ପ୍ରେସର୍ ପଡ଼ିବ, ଦେନ୍ ସେ ଆହୁରି ପାଗଳାମି କରିବ। ସେଥିପାଇଁ ନା ମୁଁ ତାକୁ ଏସବୁ କଥା କହୁନି କି ମୁଁ ଚାହୁଁନି କି ସେସବୁ ଶୁଣିକି ତା ମନ ଦୁଃଖ ହଉ ବୋଲି ମୋ ବୋଉ ପାଖରେ। ମୁଁ ସେଇଥିପାଇଁ ମୋ ବୋଉ ମୋତେ ଏବେ ବି କହୁଛି, ତୁ ମୋତେ ସବୁ କଥା ଲୁଚଉଛୁ, ମୋତେ କହୁନୁ, ମୋତେ ମିଛ କଥା କହୁଛୁ, ମୁଁ କ'ଣ ତୋ ମାଆ ନୁହେଁ? କିନ୍ତୁ ମୁଁ ସିଚୁଏସନ୍ ଦେଖିକି ହ୍ୟାଣ୍ଡେଲ୍ କରୁଛି। ମୁଁ ଚାହୁଁନି କି ସେସବୁ କଥା ଜାଣୁ। ଯାହା ଭଲ ଯଦି ଆପଣ ବିଶ୍ୱାସ କରିବେନି, ମୁଁ ଯଦି କେବେ ନା ଏମିତି ଭାତ ଡାଲି ବି ଖାଇଥାଏ ନା, ତ ମୁଁ ବୋଉକୁ କହେ ମୁଁ ଚିକେନ୍ ଭାତ ଖାଇଛି। ଟ୍ରଷ୍ଟ ମି ସାଙ୍ଗମାନେ, ମୁଁ ଏଇଆ ହିଁ କହିଥାଏ ମୋ ବୋଉକୁ। କାରଣ ମୋ ବୋଉକୁ ମୁଁ କେବେ ବି ମିଛ କଥା କହେନି, ମାନେ ମିଛ କଥା ହିଁ କହେ ବେଶୀ କରିକି। ହେଇଥାଇପାରେ ମୋ ମିଛ, ଆପଣମାନେ ଭାବେ ମିଛ କଥା କହନ୍ତିନି ମାଆକୁ, କିନ୍ତୁ ମୁଁ ଭାବେ ଏଇ ମିଛ ଯଦି ମୋ ମାଆକୁ ଖୁସି ଦେଉଛି, ତାହେଲେ ଖୁସି ଦେଉଛି, ତ ମିଛ କହିବାରେ କିଛି ଆପତ୍ତି ନାହିଁ। ଆଉ ମୁଁ ଜାଣିଛି ମୋ ବୋଉର ମୁଣ୍ଡ ଦୋଷ ଅଛି। ମୁଁ ଚାହୁଁନି କି ମୁଁ ଆହୁରି ମୋ ଦୁଃଖ କଥା କହି ମୋ ବୋଉକୁ ଟେନସନ୍ ଦେଇକି ତା ମୁଣ୍ଡଟା ଦୋଷଟାକୁ ମୁଁ ଆହୁରି ବଢ଼େଇ ଦେବି। ତ ସେଇ ହିସାବରେ ମୁଁ ଜାଣିଛି ମୋ ମାଆକୁ ମୁଁ କେମିତି କ'ଣ ହ୍ୟାଣ୍ଡେଲ୍ କରିବି। ଆଉ ମୁଁ ଘରେ ରହିଥିଲି ବୋଲି, ସେଦିନ ସାମ୍ନାସାମ୍ନି ଥିଲା ବୋଲି, ମୁଁ ଟିକେ ବାହାରୁ ଆସିଥିଲି ସେଇ ଟାଇମ୍ରେ, ଆଉ ଟିକେ ମୋ ମୁଣ୍ଡ ଗରମ ହେଇଯାଇଥିଲା, ମୁଁ ତାକୁ ଚିଲେଇ ଦେଇଥିଲି। କାରଣ ସେ ଫାଲତୁରେ ମୋତେ ଗାଳି ମନ୍ଦ କଲେ। ମୋତେ ଗାଳି ଦିଏନି ମୋ ବୋଉ, ମୁଁ ପାଗଳାମି କରେ, ବଟ୍ ଫାଲତୁ କଥା କୁହେ, କିନ୍ତୁ ଗାଳି ଦିଏନି। ସେଦିନ ସେ ଗାଳି ଦେଉଥିଲା ଫାଲତୁ ଫାଲତୁ କଥାବାର୍ତ୍ତା କରି, ଯେଉଁଟାକି ମୋତେ ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଟିକେ ବକି ଦେଇଥିଲି। ଆଉ ଆପଣମାନେ କ'ଣ କହୁଛନ୍ତି ମୁଁ ନିଜେ ଜାଣିନି। ସେ ମୋ ମାଆ, ମୁଁ କେମିତି ହାତ ବେକାର। ମୁଁ ଜାଣିଛି ମୋ ବୋଉର, ମୁଁ ପିଲା ଆଖି ଖୋଲା ଦିନରୁ, ହେତୁ ପାଇଲା ଦିନରୁ, ବଡ଼ ହେଲା ଦିନରୁ ମୁଁ ଦେଖୁଛି ମୋ ବୋଉକୁ ଏଇ ଅବସ୍ଥାର। ଆଉ ମୁଁ ସେବେଠୁ ତାକୁ ହ୍ୟାଣ୍ଡେଲ୍ କରିବା ଶିଖିଛି ଆଉ ହ୍ୟାଣ୍ଡେଲ୍ କରିବା ଆସିଛି। ମୋ ବୋଉ ମୋତେ ସମ୍ଭାଳିନି, ମୁଁ ମୋ ବୋଉକୁ ସମ୍ଭାଳିଛି। ଆଉ ଆଈ ଅଜା ମୋତେ ଏତେ ବଡ଼ କରିଛନ୍ତି। ଆଉ ଆପଣମାନେ ମୋତେ କହୁଛନ୍ତି ମୁଁ ମୋ ବୋଉ ସାଙ୍ଗରେ ଭଲ ବ୍ୟବହାର କରୁନି। ଛାଡ଼, ଆପଣମାନେ ଗୋଟେ 10 ମିନିଟ୍ର ଭିଡ଼ିଓ ଦେଖିକି କ'ଣ ହିଁ ଜାଣିପାରିବେ କି ମୁଁ ମୋ ବୋଉ ସାଙ୍ଗରେ କେମିତି ବ୍ୟବହାର କରୁଛି, କେମିତି ବ୍ୟବହାର ନ କରୁଛି। ସେଇଟା ଆପଣମାନଙ୍କର ଭୁଲ ନାହିଁ। ମୁଁ ଆପଣମାନଙ୍କୁ ବିଲକୁଲ ବି ଖରାପ ଭାବୁନି, ଆଉ ସେଥିପାଇଁ ମୁଁ ଆପଣଙ୍କୁ କ୍ଲିଅର୍ କରିଦେଲି। ଓକେ, ତ ନିଦ ଆସିଲାଣି, ମୁଁ ଯାଉଛି ଶୋଇବା ପାଇଁ। ଦେଖା ହେବା ନେକ୍ସଟ ବଢ଼ିଆ ବ୍ଲଗ୍ରେ। ହଁ, ମୁଁ ଆସୁଛି ବାଲେଶ୍ୱର। ବାଲେଶ୍ୱର ଯେଉଁମାନେ ଅଛନ୍ତି କମେଣ୍ଟ କରିବେ ମୋତେ। ମୁଁ ଆସୁଛି। ଆଜି ହେଉଛି ୱେଡ଼ନେସଡେ, ଆଜି ମାନେ ବୁଧବାର ଅଛି। ଆଜି कितना तारीख है? आज कितना तारीख है?
22।
आज 22 ତାରିଖ है, ଆଜି 22 ତାରିଖ। ତ ମୁଁ ଆସୁଛି 24 ତାରିଖ। ଏ ଭିଡ଼ିଓ ଆପଣମାନେ ଦେଖିବେ 23 ତାରିଖରେ। ତ ମୁଁ ଆସୁଛି 24 ତାରିଖ ସକାଳ କେତେଟାରେ ମୁଁ ପହଞ୍ଚିବି ମୁଁ ଜାଣିନି, ବଟ୍ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ମୁଁ 24 ତାରିଖ ଦିନ ପଞ୍ଚଲିଙ୍ଗେଶ୍ୱର ଆସୁଛି ବାଲେଶ୍ୱର। ଆଉ ଆପଣମାନେ ଯଦି ଦେଖା କରିବା ପାଇଁ ଚାହୁଁଛନ୍ତି, ପଞ୍ଚଲିଙ୍ଗେଶ୍ୱର ଚାଲି ଆସନ୍ତୁ, ଆମେ ଦେଖା କରିବା। ଦେନ୍ ମୁଁ 24 ତାରିଖ ଆସୁଛି ପଞ୍ଚଲିଙ୍ଗେଶ୍ୱର। ତ ଆସନ୍ତୁ, ଖୁବ୍ ମଜା କରିବା ଆଉ ଏନ୍ଜୟ କରିବା। ଚାଲନ୍ତୁ, ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।